ମୁମ୍ବାଇରେ ଶ୍ରଦ୍ଧା ମର୍ଡର କେସ୍ର ରିପିଟ୍। ଲିଭ-ଇନ୍ ପାର୍ଟନରକୁ ନିର୍ମମ ହତ୍ୟା ପରେ ଗଛ କଟା କଟରରେ କାଟିଛି ନୃଶଂସ ପ୍ରେମିକ। ଦୁର୍ଗନ୍ଧ ନ ହେବା ପାଇଁ ପ୍ରେସର କୁକରରେ ସିଝାଉଥିଲା ବଡି ପାର୍ଟସ। ମୁମ୍ବାଇର ମୀରା ରୋଡସ୍ଥିତ ଏକ ଆପାର୍ଟମେଣ୍ଟରୁ ମୃତଦେହ ଖଣ୍ଡ ଜବତ କରିବା ସହିତ ଅଭିଯୁକ୍ତ 56 ବର୍ଷୀୟ ମନୋଜ ସାହାଣୀକୁ ଗିରଫ କରିଛି ପୋଲିସ। ମନୋଜଙ୍କ ଫ୍ଲାଟ୍ରୁ ଦୁର୍ଗନ୍ଧ ବାହାରୁଥିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ମୀରା ରୋଡସ୍ଥିତ ଆପାର୍ଟମେଣ୍ଟରେ ପହଞ୍ଚିବା ପରେ ଫ୍ଲାଟ୍ରୁ ମୃତଦେହ ଖଣ୍ଡ ସହିତ ଜବତ କରିଥିଲା। ଏହାସହ ପ୍ରେସରରେ ସିଝାଯାଇଥିବା ମୃତଦେହ ଖଣ୍ଡ ମଧ୍ୟ ପୋଲିସ ଜବତ କରିଛି। ମହିଳାଙ୍କ ମୃତ୍ୟୁ ପ୍ରାୟ 4 ଦିନ ପୂର୍ବରୁ ହୋଇଥିବା ଜଣାପଡ଼ୁଛି। ସେଥିରୁ ଉତ୍କଟ ଦୁର୍ଗନ୍ଧ ବାହାରୁଥିଲା। ପୋଲିସ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ମହିଳା 36 ବର୍ଷୀୟ ସରସ୍ୱତୀ ବୈଦ୍ୟ ଏବଂ ମନୋଜ ସେ ଫ୍ଲାଟ୍ରେ ଗତ 3 ବର୍ଷ ଧରି ଭଡ଼ାରେ ରହିଆସୁଥିଲେ। ତେବେ କେଉଁ କାରଣରୁ ସରସ୍ୱତୀଙ୍କୁ ମନୋଜ ଏଭଳି ନିର୍ମମ ଭାବରେ ହତ୍ୟା କରିଛି, ତାହା ଜଣାପଡ଼ିନାହିଁ।
हमारे एक सातवें फ्लोर से फ्लैट से एक बदबू आने का इंफॉर्मेशन मिला था। मौके पे पुलिस ने आके वो फ्लैट चेक किया तो वहाँ पे एक डेड बॉडी मिली है, जिसका पीसेस करने का कोशिश किया गया। बाद में इन्वेस्टिगेशन में ऐसा पता चला है कि एक मनोज साने और सरस्वती वैद्य करके वो कपल, ये कपल था, जो लिव इन रिलेशनशिप में ये मौके पे रह रहा था।